ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Journey of a Mother. ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ଏଠି ଆମେ ସମସ୍ତେ ରେଡ଼ି ହେଉଛୁ ଟିକେ ବାହାରକୁ ଲଞ୍ଚ କରିବାକୁ ଯିବାକୁ। ଗୋଟେ ମାସ ହେବ ମା ମଙ୍ଗଳାଙ୍କ ଓଷା ଚାଲିଥିଲା ଆଉ ଘରେ ନନଭେଜ୍ ହେଉନଥିଲା। ସେଥିପାଇଁ ହଜବେଣ୍ଡ କହିଲେ, ଚାଲ ଆଜି ଟିକେ ବାହାରେ ଲଞ୍ଚ କରି ଆସିବା। ଏମିତିରେ ବି ଆ ପରେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ ଆଉ ପୁଣି ଗୋଟେ ମାସ ପାଇଁ ନନଭେଜ୍ ବନ୍ଦ ହେବ। ଆଉ ଏଠି ମୁଁ ରେଡ଼ି ହେଇଗଲିଣି ଆଉ ରିତ୍ୱିକକୁ ତା ପାପା ଟିକେ ରେଡ଼ି କରିଦେଉଛନ୍ତି ଆଉ ଆମେ ଏବେ ବାହାରି ଯିବା। ରିତ୍ୱିକ ହେଲା ପରେ ଆଉ ମୁଁ ବାହାରକୁ ଖାଇବାକୁ ଯାଇନି କେବେ। 3 ବର୍ଷ ହେଲାଣି ମୁଁ ବାହାରକୁ ଖାଇବାକୁ ଯାଇନି। ଛୋଟ ପିଲାଙ୍କୁ ନେଇ ଆପଣ କ'ଣ ବାହାରକୁ ଯିବେ ଖାଇବା ପାଇଁ? ଏକରେ ତ ସେ ଖାଇବା ପାଇଁ ବସିବାକୁ ଦେବେନି, ଆଉ ତାପରେ କିଛି ନା କିଛି ସେଠି ଭଙ୍ଗାରୁଜା କରିବେ, ଓଲଟି ଆପଣ ଫାଇନ୍ ଦେଇକି ହିଁ ଆସିବେ। ଫିର୍ ବି ଏବେ ଟିକେ ସେ ଖାଇବା ଶିଖିଗଲାଣି। ସ୍କୁଲ ଯେବେଠୁ ଯାଉଛି ନା, ସେ ଟିକେ ଖାଇବା ଶିଖିଗଲାଣି। ତ ଆମେ ଭାବିଲୁ ଆଜି ତାକୁ ନେଇକି ଯିବା, ଦେଖିବା କ'ଣ ହେଉଛି। ତ ଆମ ସହିତ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଠି ଚାଲି ଚାଲି ଯାଉଥିଲୁ ଅଟୋ ଧରିବାକୁ। ମୁଁ କହିଲି, ମୁଁ କେବେ ବି କ୍ୟାବ୍ରେ ଯିବିନି, କାହିଁକିନା କ୍ୟାବ୍ରେ ବସିଲା ବେଳକୁ ଗୋଟେ କେମିତି ଉଲଟି ଲାଗୁଛି ଖାଇବାକୁ। ସେଠି ପୁଣି ପହଞ୍ଚିଲା ପରେ ଆହୁରି ଖାଇବା ପାଇଁ ଇଚ୍ଛା ହେବନି। ମୁଁ କହିଲି, ମୁଁ ଯଦି ଖାଇବା ପାଇଁ ଯିବି ତାହେଲେ ଅଟୋରେ ହିଁ ଯିବି, ନହେଲେ ମୁଁ କ୍ୟାବ୍ରେ କେବେ ବି ଯିବିନି। ଆମେ ଏଠି ଦିଲ୍ଲୀର ସାକେତରେ ଥିବା ଯାଇ ଓଡ଼ିଶା ହୋଟେଲରେ ପହଞ୍ଚି ଯାଇଥିଲୁ। ବହୁତ ଦିନରୁ ଇଚ୍ଛା ଥିଲା ଓଡ଼ିଶା ହୋଟେଲରେ ଖାଇବା ପାଇଁ। ଆଉ ଏଠି ଓଡ଼ିଶା ହୋଟେଲରେ ପହଞ୍ଚି ତ ଯାଇଥିଲୁ, କିନ୍ତୁ ଆମେ ଏଠି ଖାଇପାରିନଥିଲୁ, ଲଞ୍ଚ କରିପାରିନଥିଲୁ। ଆମେ ପୁଣି ରିଟର୍ଣ୍ଣ କରିଥିଲୁ, କାହିଁକିନା ଏଠି ଏତେ ଭିଡ଼ ଥିଲା ଯେ ଆମ ହାଫ୍ ଆନ୍ ଆୱାର ଛିଡ଼ା ହେଲା ପରେ ବି ଆମକୁ ମିଳିଲାନି। ତାପରେ ଆମେ ସେଇଠି ପାଖରେ ସାକେତରେ ଥିବା ବାର୍ବିକ୍ୟୁ ନେସନ୍
ଆଉ ଏଇଟା ହେଉଛି ବାର୍ବିକ୍ୟୁ ନେସନ୍ର ଏଣ୍ଟ୍ରି କରିବାର ଭିଡ଼ିଓଟା।
ଆଉ ତାପରେ ଆମେ ଅଲରେଡ଼ି ଆଗରୁ ଆମେ ସିଟ୍ ସେଠି ଓଡ଼ିଶା ହୋଟେଲ ପାଖରେ ଯେତେବେଳେ ଆମକୁ ସିଟ୍ ମିଳିଲାନି ନା ଖାଇବା ପାଇଁ, ତ ଆମେ ସେଇଠୁ ହିଁ ଛିଡ଼ା ହେଇକି ବାର୍ବିକ୍ୟୁ ପାଇଁ ଆମେ ବୁକ୍ କରିଦେଇଥିଲୁ। ତ ଏଠି ଆସିକି ଆମେ ପୁଣି ପହଞ୍ଚିଗଲୁ, ଖାଇବା ପାଇଁ ଷ୍ଟାର୍ଟ କରିଦେଇଥିଲୁ। ଏଠି ରିତ୍ୱିକ ଦେଖନ୍ତୁ, ସେ କ'ଣ ଖାଇବା ଆମେ ଭାବିନଥିଲୁ, ସେଥିପାଇଁ ଆମେ କହିଲୁ ତାକୁ ଟିକେ ଭାତ ଆଉ ଡାଲି ଦେଇଦେବା। ଡାଲି ତ ପ୍ଲେନ୍ ଡାଲି ମିଳିଲାନି, ଆଉ ଭାତ ଡାଲ ମଖନି ସେ ଖାଉ। ତାକୁ ବହୁତ ଜୋର ଭୋକ ବି ଲାଗୁଥିଲା, କିନ୍ତୁ ଡାଲ ମଖନି ତ ରାଗ ଲାଗୁଥିଲା, ସେ ଖାଇପାରିଲାନି। ଖାଲି ଭାତ ତାର ଖାଇଲା। ମୁଁ କହିଲି, ସେ ଯେମିତି ଖାଉଛି ଖାଉ, ଆଉ ଯେତିକି ଖାଇବା ତ ଶିଖିବ କିଛି, ବାହାରେ ତ ଖାଇବା ଶିଖିବ। ଆମେ ତ ଏଠି ଖାଇବା ଷ୍ଟାର୍ଟ କରିଦେଇଥିଲୁ। ତାକୁ ଯାହା ବି ଦେଲୁ ସେ କିଛି ବି ଖାଇଲାନି। ତା ଚିକେନ୍ ଖାଇଲାନି କି ମାଛ ଖାଇଲାନି, କିଛି ବି ଖାଇଲାନି। ତ ହଜବେଣ୍ଡ କହିଲେ, ଗୋଟେ କାମ କରିବା, ତା ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର କରିଦେବା, ଫ୍ରେଞ୍ଚ ଫ୍ରାଇଜ୍ଟା ସେ ଖାଇବ। ଆଲୁ ଆଲୁ କହିକି ସେ କିଛି ନା କିଛି ଖାଇଲା। ତ ଫ୍ରେଞ୍ଚ ଫ୍ରାଇଜ୍ ଦେଲୁ, ମମି ଆଲୁ ଆଲୁ ସେ ଏମିତି କହିକିନି ସେ ଟିକେ ଟିକେ ଖାଉଛି। ଆଉ ଏମିତି ହାତ ଗୋଟେ ଏକ୍ସପ୍ରେସନ୍ ବି ଦେଉଛି, ମମି ୟମି ୟମି, ପାପା ୟମି।
ଏଠି ଖାଇବା ଉପରେ ଯେତିକି ଧ୍ୟାନ ନ ଦେଉଥାଏ, ରିତ୍ୱିକ ଉପରେ ମୋର ଧ୍ୟାନ ଥାଏ।
ତ ମୁଁ କେତେବେଳେ ଖାଲି ହାତରେ ଖାଇଛି ତ କେତେବେଳେ ଚାମଚରେ ଖାଇଛି, ମୁଁ କିଛି ବି ଜାଣିନି ମୁଁ କେମିତି ଖାଇଛି। ମୁଁ ଖାଲି ତାକୁ ଟିକେ ଅନଉଥାଏ, ପୁଣି ଖାଉଥାଏ, ତାକୁ ଟିକେ ଅନଉଥାଏ, ଖାଉଥାଏ। ଆଉ ସେଠି ମୁଁ ଆଉ କିଛି ଦେଖିଲିନି, ମୁଁ ଘର ଭଳିଆ ଯେମିତି ପାଇ ସେମିତି ଖାଇଦେଲି। ଆଉ କାହିଁକିନା ମୋ ଡର ବି ଲାଗୁଥାଏ, କାହିଁକିନା କିଛି ଗୋଟେ କ'ଣ ଧରି ପକେଇବ ନା ବାର୍ବିକ୍ୟୁର ସେଠି କାଳେ ନିଆଁଟାକୁ ଧରି ପକେଇବ କି କିଛି ଗୋଟେ ଭାଙ୍ଗିଦେବ, ଏଇଟା ଗୋଟେ ଡର ଲାଗୁଥିଲା। ତ ତାକୁ ଧ୍ୟାନ ରଖି ରଖି ମୋତେ ଖାଇବାକୁ ହିଁ ପଡ଼ୁଥିଲା।
ଏଠି ଷ୍ଟାର୍ଟର, ମେନ୍ କୋର୍ସ ସବୁ ସରିଯାଇଥିଲା। ଆଉ ଆମକୁ ଟିସୁରେ ହାତ ସଫା କରିବାର ଦେଖି ରିତ୍ବିକ, "ମମି, मुझे भी टिश्यू चाहिए, मुझे भी टिश्यू चाहिए।" ଯାହା ହଉ, ସେ ବି କିଛି ଶିଖିଲା ଧୀରେ ଧୀରେ। ଏମିତି ଖାଇବା ନ ଶିଖିଲେ ନା ଆପଣଙ୍କୁ ବି ହଇରାଣ ହେବାକୁ ପଡ଼ିବ, କାରଣ ପିଲା ଯଦି ବାହାରେ ଖାଇବା ନ ଶିଖିବ, ଆପଣଙ୍କୁ ବି ସେଥିପାଇଁ ହଇରାଣ ହେବାକୁ ପଡ଼ିବ। ତେଣୁ ଯାହା ହଉ କି ଶିଖିଗଲା ସେ ଖାଇବାଟା। ଆଉ ଏଠି ଲାଷ୍ଟରେ ଆମେ ଟିକେ ଡେଜର୍ଟ ଗୁପଚୁପ୍ ଟିକେ ମୁଁ ଆଣିଥିଲି, ଆଉ ସେ ମୋତେ ସର୍ଭ କରୁଛି କେମିତି ଦେଖନ୍ତୁ, ଗୁପଚୁପ୍ କେମିତି ମୋତେ ସର୍ଭ କରୁଛି। ଆଉ ଗୁପଚୁପ୍ ଖାଇଥିଲୁ। ତାପରେ ଗୁପଚୁପ୍ ପରେ ଆଇସ୍କ୍ରିମ୍ ବି ଟିକେ ଏନ୍ଜୟ କରିଥିଲୁ।
ଥରରୁ ଦୁଇଥର ପିଲା ଆସିଲେ ସିଏ ବି ନିଜେ ଶିଖିପାରିବେ, ଆଉ ବି ଆପଣଙ୍କୁ ବି ହଇରାଣ ବି କରିବେନି। ଆରାମସେ ଆପଣ ବି ଏନ୍ଜୟ କରିପାରିବେ ଆପଣଙ୍କ ଖାଇବା, ତା ସହିତ ପିଲା ବି ଏନ୍ଜୟ କରିବ ତା ଖାଇବା। ତ ଧୀରେ ଧୀରେ ଏମିତି ସେ ଶିଖିଯିବ। ଆଉ ତ ଏଠି ଆମର ସବୁ ସରିଯାଇଥିଲା। ତାପରେ ଆମେ ଏଇଠି ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଓଭରଅଲ୍ ବାର୍ବିକ୍ୟୁ ନେସନ୍ର ଭ୍ୟୁଟା ମୁଁ ଟିକେ ଆପଣଙ୍କୁ ଦେଖାଉଛି। ଏଠି ସବୁ ଡେଜର୍ଟ ସେକ୍ସନ୍ ସବୁ ଥିଲା, ଆଉ ସେଠି ସବୁ ତା ସାଇଡ଼୍ରେ ହେଉଛି, ସେଇଟା ହେଉଛି ମେନ୍ କୋର୍ସ। ଆଉ ଷ୍ଟାର୍ଟର ତ ସେମାନେ ସର୍ଭ କରୁଥିଲେ। ଆଉ ଡେଜର୍ଟ ଆଉ ମେନ୍ କୋର୍ସ ଆପଣ ନିଜ ଚଏସ୍ରେ ନିଜେ ଯାହା ନେଇ ଖାଇପାରିବେ। ଆଉ ଫାଷ୍ଟରୁ ସେ ଷ୍ଟାର୍ଟରଟା ଆପଣଙ୍କୁ ସର୍ଭ କରିଦେବେ। ଆଉ ଏଇଟା ଏମିତି ତାର ଥିଲା ଓଭରଅଲ୍ ଭ୍ୟୁ। ଆଉ ଆଗରୁ ମୁଁ ବହୁତ ଥର ବି ଆସିଛି, ଦୁଇ ତିନି ଥର ଆସିଛି, କିନ୍ତୁ ହେଲା ପରେ ଏଇଟା ଆମର ଫାଷ୍ଟ ଟାଇମ୍।
ତ ଏବେ ଆମେ ଘରକୁ ଚାଲିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।